ଯଦି ନ ମାନିବ, ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ଝୁଲିବ।
ବଡ଼ ସାର୍।
ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 3 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଅଗଷ୍ଟ 16ରୁ ସମୂହ ଛୁଟିରେ ଯିବେ। ଡିଏନ୍ଏସ୍ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଶନିବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ଭାରପ୍ରାପ୍ତ ଚାନ୍ଦବାଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ଅନିତା ମିଶ୍ରଙ୍କୁ ପ୍ରଦାନ କରିଛନ୍ତି। ଚାନ୍ଦବାଲି ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ବିଭିନ୍ନ ନାରା ଦେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷକ ସଂଘର ଦାବି ଅନୁସାରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା ଦାବିଗୁଡ଼ିକୁ ଉପସ୍ଥାପନ କରିଥିଲେ। ଯଦି ଉକ୍ତ ଦାବି ପୂରଣ ନ ହୁଏ, ଅଗଷ୍ଟ ମାସ 16 ତାରିଖରୁ ଚାନ୍ଦବାଲି ବ୍ଲକର ସମସ୍ତ ଶିକ୍ଷକ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ସଂଘ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ପ୍ରଦୀପ କୁମାର ଦାସ, ଉପସଭାପତି ନିରାକାର ବେହେରା, ବାସନ୍ତୀଲତା ସେଠୀ, ସାଧାରଣ ସମ୍ପାଦକ ଶଶିକାନ୍ତ ସାହୁ, ସହକାରୀ ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି, ଅକ୍ଷୟ କୁମାର ବିନ୍ଧାଣୀ, ଆନନ୍ଦ ଚନ୍ଦ୍ର ମହାଲିକ, ସଂଯୋଜକ କେଦାରନାଥ ରାଉଳ, କୋଷାଧ୍ୟକ୍ଷ ପୀତାମ୍ବର ରାଉତ ପ୍ରମୁଖ ଯୋଗଦେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଶ୍ରୀ ଅନୁପ କୁମାର ଦାସ, ଚାନ୍ଦବାଲି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଅଟେ। ଆମେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ବିଇଓ ଅଫିସରେ ଆମର 3 ଦଫା ଦାବି ନେଇ ବିଇଓଙ୍କୁ ଆମେ ପ୍ରଦାନ କଲୁ। କଥା ହେଉଛି, ଆମେ ବିଗତ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ 7-8 ମାସ ବିତିଗଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ସେ ଆଜି ପର୍ଯ୍ୟନ୍ତ ଆମ କଥା କିଛି ବିଚାର କରୁନାହାନ୍ତି। କଣ୍ଟ୍ରାକ୍ଚୁଆଲ ପ୍ରୋସେସ୍ ସବୁ ଡିପାର୍ଟମେଣ୍ଟରୁ ଉଠିବା ସ୍ଥଳେ ଆମ ଡିପାର୍ଟମେଣ୍ଟରୁ ଉଠିଲାନି। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ସେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଉ, ଆମର 6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, ଏ 6 ବର୍ଷକୁ ଆମର ମୂଳ ଚାକିରି ସହିତ ଗଣନା କରାଯାଉ। ଏଇଟା ଆମର ମୁଖ୍ୟ ଦାବି। ତତ୍ସହିତ ଆମର ଆହୁରି 3ଟା ଦାବି ଅଛି। ସେଥିରେ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 4200 ଗ୍ରେଡ୍ ପେ ଆମକୁ ଦିଆଯାଉ, ଓଲ୍ଡ ପେନ୍ସନ୍ ଆମକୁ ଦିଆଯାଉ ଏବଂ ଆମ ସହିତ ଏକ୍ସ କ୍ୟାଡର ଶିକ୍ଷକମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ କଳା ଶିକ୍ଷକ, ଫିଜିକାଲ ଏଜୁକେସନ୍ ଟିଚର, ସେମାନେ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ସେମାନଙ୍କୁ ନିୟମିତ କରାଯାଉ, ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଇ ଆମ ବିଦ୍ୟାଳୟମାନଙ୍କରେ ସେମାନଙ୍କୁ ମାନେ ନିଶ୍ଚିତ ଭାବରେ ରେଗୁଲାର କରାଯାଉ, ଯାହାଫଳରେ ଏ ପ୍ରାଥମିକ ଶିକ୍ଷାର ଅବସ୍ଥା ଆଉ ଭୁଷୁଡ଼ି ଯିବନି। ଆଗାମୀ ଦିନରେ ଏ ଓଡ଼ିଶାର ଯେଉଁ ପୋଜିସନ୍ ଅଛି, ଭାରତରେ 24 ନମ୍ବରରେ ଏବେ ଅଛି, ଆଗକୁ ଆଗକୁ ନିଶ୍ଚିତ ଆଗେଇବ। କିନ୍ତୁ ସରକାର ଆମ ଦୁଃଖ ବୁଝିଲେ ସିନା ଆମେ କିଛି ଗୋଟେ ସରକାରଙ୍କ ପାଇଁ କରିବୁ, ଆମ ଦେଶ ପାଇଁ କରିବୁ, ଆମ ରାଜ୍ୟ ପାଇଁ କରିବୁ। ତେଣୁ ସରକାର
ସାର୍, କାହାକୁ ଦେଲେ, କେଉଁ ଉଦ୍ଦେଶ୍ୟରେ, କେଉଁ ଅଧିକାରୀ?
ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତଙ୍କ ଉଦ୍ଦେଶ୍ୟରେ, ଗଣଶିକ୍ଷା ସଚିବ ଏବଂ ଆମର ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମ ବ୍ଲକ ଲେଭେଲରେ ଏ ଦାବିପତ୍ର ଯିବ, ପୁଣି ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସମୂହ ଭାବରେ ମାସ୍ ଲିଭ୍ ନେଇ ଆମେ ଆନ୍ଦୋଳନ କରିବୁ। ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ। ଏହା ଆମର ଶେଷ ନିଷ୍ପତ୍ତି।
ମୁଁ ପ୍ରଦୀପ କୁମାର ଦାସ, ସାଆନ୍ତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ବ୍ଲକ ସଭାପତି।
ସାର୍, କ'ଣ ଆବଶ୍ୟକ ପଡ଼ିଲା ଆଜି ଆପଣମାନେ ଶିକ୍ଷକମାନେ ସମସ୍ତେ ଆଜି ଏକାଠି ହୋଇଛନ୍ତି ଆଉ ଦାବିପତ୍ର ଦେଉଛନ୍ତି?
ରାଜ୍ୟ ସରକାରଙ୍କ ଠାରେ ଆମେ ଆଜି ନୁହେଁ, ଆଜକୁ ଦେଢ଼ ବର୍ଷ ପୂର୍ବରୁ ଏହି ସମାନ ଦାବି ଉତ୍ଥାପନ କରିଆସୁଛୁ। ସରକାର 3 ଦଫା ଦାବିକୁ ଆମର ଅଣଦେଖା କରିଛନ୍ତି। ଆଜି ପୁନର୍ବାର ଆମେ ସବୁ ବର୍ଗର ଶିକ୍ଷକ ଚାନ୍ଦବାଲି ବ୍ଲକର ଏକତ୍ରିତ ହୋଇ ଆମର 3 ଦଫା ଦାବି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ ଆଉ ଗଣ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆମ ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସେ ଆମର କଷ୍ଟକୁ ନିଶ୍ଚିତ ବୁଝିବେ, ଆମ ବ୍ୟଥାକୁ ନିଶ୍ଚିତ ବୁଝିବେ, ସେଥିର ସନ୍ଦେହ ନାହିଁ। ହୁଏତ ବିଳମ୍ବ ଘଟିଥାଇପାରେ, କିନ୍ତୁ ସେ ନିଶ୍ଚିତ ଉଦାର ହୃଦୟର ସହିତ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଶତଚେଷ୍ଟିତ ହେବେ। ସେଇ ଆଶା ଭରସା ରଖି ପୁନରାୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଦାବିଗୁଡ଼ିକୁ ତାଙ୍କ ପାଖରେ ଉପସ୍ଥାପନ କରିଛୁ। ସେ ଦାବିଗୁଡ଼ିକ ଭିତରେ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଓଡ଼ିଶାରୁ ସବୁ ବିଭାଗରୁ ଠିକା ପ୍ରଥାକୁ ଉଚ୍ଛେଦ କରିଥିଲା ବେଳେ ଆମର ଏଲିମେଣ୍ଟାରୀ ଏଜୁକେସନ୍ ଅର୍ଥାତ୍ ପ୍ରାଥମିକ ଶିକ୍ଷାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଠିକା ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ନିୟମିତ କରାଯାଉ। କଳା ଓ କ୍ରୀଡ଼ା ଶିକ୍ଷକକୁ ନିୟମିତ କରାଯାଉ। ବାକି ଆମର ମଧ୍ୟ ଏଠାରେ କିଛି ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ଏକ୍ସ କ୍ୟାଡରଭୁକ୍ତ ଅଛନ୍ତି, ସେମାନେ ପ୍ରମୋସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟାନ୍ୟ ସୁଖ ସୁବିଧା ସେ ଆମ ସହିତ ତାଳମେଳ ସମାନ ଭାବରେ ପାଇପାରୁନାହାନ୍ତି। ତେଣୁ ସମାନ କାର୍ଯ୍ୟ କରୁଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ, ସମାନ କାର୍ଯ୍ୟକୁ ସବୁ ପ୍ରକାର ସମାନ ବ୍ୟବସ୍ଥା ସୁବିଧା ଦିଆଯାଉ।
ଦାବି ପୂରଣ ନହେଲେ ସାର୍ କ'ଣ କରିବେ?
ଦାବି ପୂରଣ ନିଶ୍ଚିତ ସରକାର କରିବେ, ସେ ଭରସା ରହିଛି। ଯଦି ସରକାର ସେ ପ୍ରକାର ଅଣଦେଖା କରନ୍ତି, ନିଶ୍ଚିତ ଭାବରେ ଆମେ ଅଗଷ୍ଟ 16 ତାରିଖ ଠାରୁ ଆମେ ସମୂହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଚାନ୍ଦବାଲି ବ୍ଲକରେ ଛୁଟିରେ ରହିବୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଆଦୌ ଯୋଗଦାନ କରିବୁ ନାହିଁ।
ମୁଁ ଲତା ପାଢ଼ୀ, ଓସ୍ତିଆ UGMର ପ୍ରଧାନ ଶିକ୍ଷୟିତ୍ରୀ। ଆମେ ଶିକ୍ଷକମାନଙ୍କୁ ବିଭିନ୍ନ ହାରର ଦରମା ଦିଆଯାଉଛି। ସମାନ କାମକୁ ସମାନ ଦରମା ଆମେ ପାଉନାହୁଁ। ତେଣୁ ଆମେ ଚାହୁଁଛୁ ସମାନ କାମକୁ ଆମେ ସମାନ ଦରମା ପାଇବୁ। ଆଉ ଯେଉଁ ପାର୍ଥକ୍ୟ ଆମ ଭିତରେ ରଖାଯାଉଛି, ସେ ପାର୍ଥକ୍ୟ ଦୂରେଇ ଯାଉ ଆଉ ସମସ୍ତଙ୍କୁ 4200 ଗ୍ରେଡ଼୍ ପେ ଏଣ୍ଟ୍ରିରୁ ଦିଆଯାଉ ଆଉ ସମସ୍ତେ ପେନସନଭୁକ୍ତ ହୁଅନ୍ତୁ। ସମସ୍ତଙ୍କୁ ଏକ ବେତନ ହାରରେ ଦରମା ଦିଆଯାଉ। ଶିକ୍ଷକମାନଙ୍କ ଭିତରେ ଏକତା ଭାବ ରହୁ। ଆଜି ଏଇ ମୋର ଅଭିବ୍ୟକ୍ତି। ସରକାର ଆମର ଶିକ୍ଷକମାନଙ୍କର ଦୁଃଖକୁ ହୃଦବୋଧ କରନ୍ତୁ ଏବଂ ଯେଉଁ ଆମର ଯେଉଁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ହେଲେ ଶିକ୍ଷକଙ୍କର ଦୁଃଖ ବୁଝିବା ଦରକାର। ଯଦି ଶିକ୍ଷକ ପେଟ ତାତିଥାଏ, ତାହେଲେ ସେ କେବେ ବି ଭଲ ଶିକ୍ଷାଦାନ କରିପାରିବ ନାହିଁ। ଆଉ ପ୍ରତ୍ୟେକ ଶ୍ରେଣୀୱାରୀ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା କରାଯାଉ। ଗୋଟେ ଗୋଟେ ସ୍କୁଲରେ ଦେଖାଯାଉଛି ଯେ ଜଣେ ଶିକ୍ଷକ ଆଠ ଆଠଟା ଶ୍ରେଣୀକୁ ଚଳାଉଛନ୍ତି, 10 10ଟା ଶ୍ରେଣୀକୁ ମଧ୍ୟ ଜଣେ ଶିକ୍ଷକ ଚଳାଉଛନ୍ତି। 550 ହେଇକି ଆମର କି ଲାଭ ଅଛି ଯଦି ଆମେ ଶିକ୍ଷକ ଆମର ଶ୍ରେଣୀୱାରୀ ଆମେ ଶିକ୍ଷକ ନ ପାଉ? ତେଣୁ ଆମେ ଚାହୁଁଛୁ ଶ୍ରେଣୀୱାରୀ ଶିକ୍ଷକ ନିଯୁକ୍ତି ଆଉ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ଏତିକି ହିଁ ଆମର ଆଜିର ଉଦ୍ଦେଶ୍ୟ।
ସେମାନଙ୍କର ଦାବିପତ୍ର ଗ୍ରହଣ କରିଛି ବ୍ଲକ ତରଫରୁ, ଆଉ ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଦାବିପତ୍ର ଜଣେଇବି। ସେ ଭବିଷ୍ୟତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖିକି ତାଙ୍କର ଯେଉଁ ସବୁ ଦାବି ରହିଛି, ସେମାନେ ଏଇ ବ୍ଲକ ସ୍ତରରୁ ଯାଉଛନ୍ତି, ତେଣୁ ତାହା ସବୁ ପୂରଣ ହେବା ଆମ ଦ୍ୱାରା ତ ସମ୍ଭବ ନୁହଁ। କିନ୍ତୁ ମୁଁ ସେସବୁ ଦାବିପତ୍ରକୁ ଜଣାଇ ଦେଇଛି ଉପରିସ୍ଥ କର୍ମଚାରୀମାନଙ୍କୁ, ଉପରିସ୍ଥ ଅଫିସକୁ ଜଣାଇ ଦେଇଛି। ସେମାନେ ଯାହା ପଦକ୍ଷେପ ନେବେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।